ଜୀବନ ଏକ ଗାଡ଼ି ସହ ସମାନ। ଯଦି ଆପଣ ରହିଯିବେ ତ ଅନ୍ୟ କେହି ଆଗକୁ ବଢ଼ିଯିବେ। ଏଥିପାଇଁ ଆପଣ କେବେ ବି ରୁହନ୍ତୁ ନାହିଁ, ଆଗକୁ ହିଁ ବଢ଼ିଚାଲ। କିଛି ବି ସମସ୍ୟା ଆସୁନା କାହିଁକି। ଆଉ ଛୋଟ ଛୋଟ ଜିନିଷର ମୂଲ୍ୟ ବୁଝିବାକୁ ଚେଷ୍ଟା କର। ଗୋଟେ ଛୋଟ ପଥରର ମୂଲ୍ୟ ସେତେବେଳେ ବୁଝି ହୁଏ, ଯେତେବେଳେ ନିଛାଟିଆ ରାସ୍ତାରେ କୁକୁରମାନେ ଗୋଡ଼ାଇବାରେ ଲାଗିଥାନ୍ତି। ଲୋକମାନେ ତୁମର ସ୍ୱପ୍ନକୁ ତୁମ ଆଖିରେ ଦେଖିପାରିବେ ନାହିଁ, ତେଣୁ ଲୋକମାନଙ୍କୁ ତୁମର ସ୍ୱପ୍ନ, ତୁମର ଯୋଜନା ବିଷୟରେ କୁହ ନାହିଁ। ଏକଥା ମନେ ରଖନ୍ତୁ, ଆଜି ତୁମର ଉଦ୍ଦେଶ୍ୟ କ'ଣ କେହି ଚିନ୍ତା କରନ୍ତି ନାହିଁ। ତୁମର ପ୍ଲାନ୍ କ'ଣ କେହି ଜାଣନ୍ତି ନାହିଁ। କେହି ଜାଣିବାକୁ ଚାହାନ୍ତି ନାହିଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଲୋକମାନେ କେବଳ ଗୋଟିଏ ଜିନିଷ ଦେଖନ୍ତି, ତାହା ତୁମର ରେଜଲ୍ଟ। ତୁମ ଜୀବନର ପ୍ରକୃତ ସମ୍ପତ୍ତି ହେଉଛି ଏହି ଦୁଇଟି ଜିନିଷ, ସମୟ ଓ ନିଶ୍ୱାସ। ଏହି ଦୁଇଟି ଜିନିଷ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସହ ସମାନ, ଉଭୟ ସ୍ଥିର ଏବଂ ସୀମିତ। ତେଣୁ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତୁ। ସବୁବେଳେ ଅନ୍ୟର ସଫଳତା ବିଷୟରେ ଜାଣିବା ଅପେକ୍ଷା ନିଜ ସଫଳତା ବିଷୟରେ କାମ କରନ୍ତୁ। କାହା ସାମ୍ନାରେ ଏତେ ବି ମୁଣ୍ଡ ନୁଆନ୍ତୁ ନାହିଁ ଯେ ସେ ଆପଣଙ୍କୁ ଉଠିବା ପାଇଁ ଏକ ସୁଯୋଗ ମଧ୍ୟ ଦେବ ନାହିଁ। ଯଦି ମୁଣ୍ଡ ନଇବାର ଅଛି ତ ପିତାମାତାଙ୍କ ପାଖରେ ମୁଣ୍ଡ ନୁଆନ୍ତୁ, କାହିଁକିନା ବାପା ମା ଏମିତି ଏକ ଭଗବାନ, ତତ୍କ୍ଷଣୀ ଆଶୀର୍ବାଦ ଦେଇ ସବୁ ମନସ୍କାମନା ପୂର୍ଣ୍ଣ କରିଦେଇଥାନ୍ତି। ଏ କଥା ଗୁଡ଼ିକୁ ନିଜେ ବିଚାର କରନ୍ତୁ। ଶବ୍ଦକୋଷରେ ଅସଂଖ୍ୟ ଶବ୍ଦ ଥାଇ ମଧ୍ୟ ମୌନ ରହିବା ହିଁ ସର୍ବଶ୍ରେଷ୍ଠ। ଦୁନିଆରେ ଖାଇବା ପାଇଁ ଅନେକ ପ୍ରକାର ଖାଦ୍ୟ ଥାଇ ମଧ୍ୟ ବେଳେବେଳେ ଉପବାସ ରହିବା ଶରୀର ପାଇଁ ସର୍ବୋତ୍ତମ ହୋଇଥାଏ। ଦୁନିଆରେ ଅନେକ ପ୍ରକାର ରଙ୍ଗ ଥାଇ ମଧ୍ୟ ଧଳା ରଙ୍ଗ ହିଁ ଶାନ୍ତିର ପ୍ରତୀକ। ସାଙ୍ଗରେ ରହିକି ଯିଏ ଛଳ କରେ, ତାହାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତାହାଠୁ ବଳି କେହି ମିତ୍ର ନାହିଁ। ଏ ଜୀବନ ହିଁ ତୁମ ହାତରେ। ଯଦି ଚାହଁ ତ ନଷ୍ଟ କରିପାର, ଯଦି ଚାହଁ ତ କିଛି କରିପାର। ଯଦି ପ୍ରକୃତରେ କିଛି କରିବାକୁ ଚାହୁଁଛ ତ ଏବେ ହିଁ ସମୟ ଅଛି କିଛି କରିକି ଦେଖାଇବାର। ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିଥାଏ।